ସମ୍ବଲପୁରରେ ଅଭାବନୀୟ ଘଟଣା। ସାମାନ୍ୟ ଖାସି ମାଂସ ପାଇଁ ଭାଙ୍ଗିଗଲା ବାହାଘର। ମଟନ ପାଇଁ ରାତି ତମାମ ଅଡ଼ି ବସିଥିଲେ ବରପକ୍ଷ। କନ୍ୟାଘର କ୍ଷମା ମାଗିବା ସତ୍ତ୍ୱେ ବରଯାତ୍ରୀ ନ ଶୁଣିବାରୁ ବିବାହ ବାତିଲ କରି ଚର୍ଚ୍ଚାରେ ମଙ୍ଗୁଳା କନ୍ୟା। ତାତିରେ ଲାଗିଲା ବ୍ରେକ୍। ପଶ୍ଚିମ ଓଡ଼ିଶା ସହିତ ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ଖସିଲା ତାତି। ସର୍ବୋଚ୍ଚ ତାପମାତ୍ରା 5ରୁ 6 ଡିଗ୍ରୀ ଲେଖାଏଁ ହ୍ରାସ। ଉପକୂଳ ଅଞ୍ଚଳରେ ବଢ଼ିଆ ରଜପାଗ। ଅସହ୍ୟ ତାତି ମଧ୍ୟରେ ବିଦ୍ୟୁତ୍ ବିଭ୍ରାଟ ଓ ବାରମ୍ବାର ବିଜୁଳି କାଟ ପ୍ରତିବାଦରେ ବିଜେପିର ଗର୍ଜନ। ଟାଟା ପାୱାରର ସବୁ ଅଫିସ ଆଗରେ ଧାରଣା। ସେପଟେ ଅହେତୁକ ଗ୍ୟାସ୍ ଦରବୃଦ୍ଧି ଅଭିଯୋଗ କରି ବିଜେଡିର ବିକ୍ଷୋଭ। ମନି ଲଣ୍ଡରିଂ ଅଭିଯୋଗରେ ଇଡି ଗିରଫ ପରେ ଭୋ ଭୋ କାନ୍ଦି ପକାଇଲେ ତାମିଲନାଡୁର ମନ୍ତ୍ରୀ ବାଲାଜୀ। ସ୍ୱାସ୍ଥ୍ୟ ଯାଞ୍ଚ ପରେ ବାଇପାସ୍ ସର୍ଜରୀ ପାଇଁ କହିଲେ ମେଡିକାଲ ଟିମ୍। ମନ୍ତ୍ରୀଙ୍କ ଗିରଫ ନେଇ ରାଜନୀତି ଜୋର। ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 150 କିଲୋମିଟର ହୋଇପାରେ ପବନର ବେଗ। ଦ୍ୱାରକା, ପୋରବନ୍ଦର, କଚ୍ଛ, ରାଜକୋଟ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା। 45,000 ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର। ଭାରତୀୟ Reserve Bank of India Governor Shaktikanta ଦାସଙ୍କୁ ଶ୍ରେଷ୍ଠ ସମ୍ମାନ। ଗଭର୍ଣ୍ଣର ଅଫ୍ the year ଭାବେ ବିବେଚିତ ହେଲେ ଓଡ଼ିଆ ପୁଅ ଶକ୍ତିକାନ୍ତ। ସେଣ୍ଟ୍ରାଲ ବ୍ୟାଙ୍କିଂ ଲଣ୍ଡନ ଦ୍ୱାରା କରାଗଲା ବିବେଚନା। ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ପହିଲି ରଜରେ ଗାଁଠୁ ସହର ସବୁଠି ପିଠାପଣାର ଆସର ଜମୁଛି। ରଜ ଦୋଳି ସାଙ୍ଗକୁ ଲୁଡୁ ଓ ତାସ ଖେଳ। ସହରରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ। ରାଜ୍ୟବାସୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶୁଭେଚ୍ଛା। ଏବଂ ଆଜି ଖଳି ଲାଗି ଏକାଦଶୀ। ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କ ଉପଶମ ପାଇଁ ଲାଗି ହେବ ଦଶମୂଳ। ଔଷଧ ସେବନ ପରେ ସୁସ୍ଥ ହେବେ ମହାପ୍ରଭୁ। ଗଜପତିଙ୍କ ପାଖକୁ ଯିବ ଖବର।